ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
वतन वतन मेरे आबाद रहे तू,
है वतन वतन मेरे आबाद रहे तू।
मैं जहां रहूं जहां मैं याद रहे तू,
मैं जहां रहूं जहां मैं याद रहे तू।
ऐ वतन मेरे वतन,
ऐ वतन।
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ। ଆଜିର ଏ ସ୍ୱାଧୀନତା ଉତ୍ସବ ଅବସରରେ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ରେଡ଼ିଓ ସୁରଭି 90.4 FM ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ପ୍ରତୀକ୍ଷାର ଯୋଉ ଘରେ ପ୍ରାପ୍ତି ଖୋଜୁଥିବା ପ୍ରତିଟି ମଣିଷ ପ୍ରାଣଭରି ଯେତେବେଳେ ପ୍ରଗତିର ପ୍ରତିଧ୍ୱନି ଶୁଣେ, ସେତେବେଳେ ସେ ପ୍ରାଚୁର୍ଯ୍ୟର ଚାଙ୍ଗୁଡ଼ିଟେ ପାଇଁ ପ୍ରଗଳ୍ଭ ପ୍ରାୟ ହୋଇ ଅନ୍ତରର ପ୍ରଦୀପକୁ ସଯତ୍ନରେ ପ୍ରଜ୍ୱଳନ କରି ପର୍ଯ୍ୟାପ୍ତ ଆନନ୍ଦ ଲହରୀରେ ଭାସି ଭାସି ପ୍ରମତ୍ତ ହୋଇଉଠେ। ବନ୍ଧୁଗଣ, ହୃଦୟ ବୀଣାର ପ୍ରତିଟି ଝଙ୍କାର ମଧ୍ୟରୁ ସେ ଶ୍ରବଣ କରିପାରେ ପ୍ରଭୁ ଜଗନ୍ନାଥଙ୍କର ପ୍ରଶାନ୍ତ ବାଣୀ। ସେ ବିସ୍ମିତ ହୋଇ ଚାହିଁ ରହେ ଆକାଶରେ ଫୁଟିଥିବା ଅସଂଖ୍ୟ ନକ୍ଷତ୍ର ଆଡ଼େ। ତାର ମନେ ହୁଏ ଏ ତ ତା ପାଇଁ ପ୍ରେରଣା ପ୍ରଦୀପ, କାରଣ ସେମାନଙ୍କ ମିଞ୍ଜି ମିଞ୍ଜି ଆଲୁଅର ମିଳିତ ଉଦ୍ୟମରେ ଜହ୍ନ ବିନା ଏଠି ପ୍ରତିଟି ଅମାବାସ୍ୟା ଅନ୍ତଦହ ପଥିକମାନଙ୍କୁ ଗଭୀର ଅନ୍ଧାରରୁ ଆଲୋକ ଆଡ଼କୁ ଟାଣିନିଏ ଏବଂ ରାସ୍ତା ଦେଖାଇବାରେ ସାହାଯ୍ୟ କରେ। ତାହେଲେ ପ୍ରଗତିର ପତାକା ଧରି ଅଗ୍ରଦୂତ ସାଜି ଯେଉଁ ପବିତ୍ର ଆତ୍ମାଗଣ କ୍ଷୁଦ୍ର ହେଲେ ହେଁ ଜାତିର କର୍ଣ୍ଣଧାର ବୋଲି ମନେ ହୁଅନ୍ତି, ସେମାନଙ୍କୁ ଆଜିର ଦିବସରେ ସ୍ୱାଗତ କଲେ କ୍ଷତି କ'ଣ ବନ୍ଧୁଗଣ? ତାହେଲେ ଆସନ୍ତୁ ଆମର ଅନ୍ତରାତ୍ମାରେ ଅହର୍ନିଶି ପ୍ରଜ୍ୱଳିତ ହେଉଥିବା ଅଭିମାନ ପ୍ରଦୀପକୁ ଅବିଳମ୍ବେ ନିର୍ବାପିତ କରି ସ୍ୱାଭିମାନର ପ୍ରଦୀପ ଶିଖାରେ ପ୍ରତିଟି ମୁହୂର୍ତ୍ତକୁ ଉପଯୋଗ କରିବା ଏବଂ ପ୍ରଶମିତ କରିଦେବା ଆମ ଭିତରେ କ୍ରମାଗତ ଜଳୁଥିବା କ୍ରୋଧର ଅଗ୍ନିଶିଖାକୁ। କାରଣ ଆମେ ପରା ଅମୃତ ସନ୍ଧାନୀ। ଆମରି ଅମୃତ ଛୁଆଁରେ ଏ ଜଗତ ଏବେ ମଧୁସିକ୍ତ ହୋଇ ଉଠୁ। ଦିବ୍ୟ ଐଶୀ ସତ୍ତାର କମନୀୟ ସ୍ପର୍ଶରେ ଆମ ମନପ୍ରାଣ ପୁଲକିତ ହେଉ। ଆମ ହୃଦୟ କୋଠରୀରେ ଜଳି ଉଠୁ ଉନ୍ନତିର ପ୍ରଦୀପ ଶିଖା ଏବଂ ଅଖଣ୍ଡ ପ୍ରଦୀପର ରୂପ ନେଉ ସେ ପ୍ରଦୀପ ଶିଖା। ଆମ ପାଇଁ ପ୍ରତିଟି ରାତ୍ରି ଏଠି ଶିବରାତ୍ରି ହେଉ ଏବଂ ଆମରି ଭିତରୁ ଶୁଭୁଥାଉ ସର୍ବେ ଭବନ୍ତୁ ସୁଖିନଃର ମଧୁର ଧ୍ୱନି। ଏ ବିଶ୍ୱପୃଷ୍ଠରେ ପ୍ରଜ୍ୱଳିତ ହେଉଥିବା ଅସୂୟା ଦାବାନଳର ଲେଲିହାନ ଶିଖା ଆମରି ସ୍ପର୍ଶରେ ନିର୍ବାପିତ ହେଉ ଏବଂ ଶାନ୍ତିର ଦୁର୍ବାଦଳରେ ପ୍ରତିଟି ପ୍ରଭାତ ଆଗାମୀ ପିଢ଼ିକୁ ସ୍ୱାଗତ କରୁ। ଏତିକି ହିଁ ଆଜି ଦିବସରେ ମୋର କାମନା। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ମୋ ମନର ଭାବନାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ସୁଯୋଗ ପ୍ରାପ୍ତ କରିଥିବା କାରଣରୁ ରେଡ଼ିଓ ସୁରଭି 90.4 FM ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।
वतन वतन मेरे आबाद रहे तू,
है वतन वतन मेरे आबाद रहे तू।
मैं जहां रहूं जहां मैं याद रहे तू।